ପୁରା ସେଇ ମୁଣ୍ଡ ନେଇକି ପୁରା ଏ ମୁଣ୍ଡ ପୁରା ଲାଷ୍ଟ ପର୍ଯ୍ୟନ୍ତ ସବୁ ଧୁଆଯିବ, ଯେହେତୁ ପୂଜା ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୂପା ବାହାରିଲେ ମନ୍ଦିରକୁ ମାଆଙ୍କ ପାଇଁ ଶାଢ଼ୀ ନେଇକି, ଫୁଲ ନେଇକି। ବର୍ତ୍ତମାନ ରୁନା ଲାଗିଗଲେ ଏପଟେ ଚାନ୍ଦୁଆ ସିଲେଇ କରିବାରେ। ଯେଉଁ ଘୋଡ଼ାଙ୍କ ଉପରେ ଯେଉଁ ଚାନ୍ଦୁଆ ପଡ଼ିବ, ସେଇ ଚାନ୍ଦୁଆ ପାଇଁ ବର୍ତ୍ତମାନ ସିଲେଇ କରୁଛନ୍ତି ରୁନା। ତ ଫାଇନାଲି ବର୍ତ୍ତମାନ ପୂଜା ପାଇଁ ଆସି ସାଉଣ୍ଡ ବର୍ତ୍ତମାନ ପହଞ୍ଚିଗଲା। ବର୍ତ୍ତମାନ ରୁନା ବର୍ତ୍ତମାନ ଝୋଟି ପକାଉଛନ୍ତି ଆଉ କେତେ ସୁନ୍ଦର ଭାବରେ ଝୋଟି ପକେଇଛନ୍ତି। ଆଉ ରୁନାର ଆର୍ଟଟିକୁ ଦେଖୁଥିବେ ଆପଣମାନେ, ପୁରା ନିଖୁଣ ଭାବରେ ବହୁତ ସୁନ୍ଦର ହେଇଛି। ଅତି ନିଖୁଣ ଭାବରେ ସେ ଆର୍ଟଟି କରନ୍ତି, ତ ଯାହାକି ତାଙ୍କ ପ୍ରତିଭାର ବା ଉତ୍ତର ନାହିଁ। ଏତେ ସୁନ୍ଦର ପ୍ରତିଭା ତାଙ୍କର। ଆଉ ଯେଉଁ ଆର୍ଟଟି କରନ୍ତି, ପୁରା ଜୀବଦାନ ଦେଇଦିଅନ୍ତି ସେ ଆର୍ଟରେ। ଏତେ ସୁନ୍ଦର ଥାଏ ତାଙ୍କ ଆର୍ଟ। ଆଉ ସେଥିପାଇଁ ତାଙ୍କ ପାଖରୁ ଟ୍ରେନିଂରେ ଅଛନ୍ତି ବର୍ତ୍ତମାନ ରାମଦେବ ବାବା। କ'ଣ କହିବେ ରାମଦେବ ବାବା, କ'ଣ ଶିଖୁଛନ୍ତି ଦିଦିଙ୍କ ପାଖରୁ? ଝୁଣ୍ଟି ପକା ଶିଖୁଛୁ। ଏଇଟା ତ ଝୋଟି ପକା, ଆପଣ ଝୁଣ୍ଟି ପକା କ'ଣ ଶିଖିଲ? ଫାଇନାଲ ରୁନାର ଝୋଟି ପକା ସରିଗଲା। ମୁଁ ଆପଣଙ୍କୁ ଦେଖୁଛି କେତେ ସୁନ୍ଦର ଭାବରେ ସେ ଝୋଟି ପକେଇଛି। ଫାଇନାଲ ରୁନା ବର୍ତ୍ତମାନ ଖଇ ଖୋଲିଲେଣି, ବର୍ତ୍ତମାନ ଖଇ ଖୁଣ୍ଟା ଯିବ। କାହିଁକି ପିନ୍ଧିକି ବୁଲିବ? ନନା ଆସିଲା ତ ନୂଆ ଡ୍ରେସ୍ ପିନ୍ଧିବ। ହଁ, ନନା ଆସି ସାରିଲା ପରେ ପିନ୍ଧିବ। ଏବେ ପିନ୍ଧିବ ତ ମଳି କରିଦେବ। ଥାଉ, ପରେ ପିନ୍ଧିବ। ନା, ପରେ। ଦେଖନ୍ତୁ ଖୁସି, ଦେଖନ୍ତୁ, ମାନେ ମୁଁ ଯେମିତି ଡ୍ରେସଟା ନେଇକି ଗଲେ ପୁରା ଦେବି ବୋଲି ତା ଭିତରେ ଦେଖନ୍ତୁ, ସେମାନେ ତାହାର ମାନେ ବନ୍ଦ ଆଗ ବନ୍ଦ କରି ଠିଆ ହେଇଗଲା, ତା ମାନେ ପୁରେଇ ପାରିବ ନାହିଁ ତା ଭିତରେ ଡ୍ରେସ୍। ଫାଇନାଲି ବର୍ତ୍ତମାନ ରୂପା ଏପଟେ ଗରମ କରୁଛନ୍ତି କ୍ଷୀର। ଏଠି ଦେଖନ୍ତୁ, କ୍ଷୀର ଗରମ କରି ନେଇକି ତା ଦେହରେ ହଳଦୀ ପକେଇ ନେଇଛନ୍ତି। ପକେଇଲେ କ'ଣ ହବ? ଆଁ?
ଭଲ।
ଫାଇନାଲ ଯେହେତୁ ଏଠି ପୂଜା ହେବ, ବର୍ତ୍ତମାନ ଗାଡ଼ି ରଖିବା ପାଇଁ ସୁବିଧା ନାହିଁ, ସେଥିପାଇଁ ଗୋଟେ ଗାଡ଼ି ସେଠି ରଖିଦେଲି। ଆଉ ବର୍ତ୍ତମାନ ଏଇ ଗାଡ଼ିଟା ନେଇକି ଯାଉଛି, ଗାଁରେ ରଖିକି ଆସିବି। ତ ଫାଇନାଲି ବର୍ତ୍ତମାନ ମୋର ଗାଡ଼ି ପାର୍କିଂ ହେଇଗଲା। ତ ପଞ୍ଚାଳିମା ଦେଖନ୍ତୁ, ବର୍ତ୍ତମାନ ଏପଟେ ଶାଗ ତୋଳିଲେଣି। ବିନନ୍ଦ ସାରେ, ଆମ ଘରେ ପୂଜା ଅନୁଷ୍ଠିତ ହେଉଛି। ଆପଣ ଯଥାବିଧି ଅନୁସାରେ ଯାଇ ଆପଣଙ୍କ ପତ୍ନୀଙ୍କୁ ଧରି ପଞ୍ଚାଳୀଙ୍କୁ ଯାଇ ପହଞ୍ଚିବେ। ଇତି ଆପଣଙ୍କର ନା, ଇତି ଆପଣଙ୍କର ପଞ୍ଚାଳୀଙ୍କ ଅଧା ହଜବେଣ୍ଡ।
ପୁରାଟା କିଏ?
ପୁରା ସିଏ, ମୁଁ ଅଧା। ଆଉ ଫାଇନାଲ ଦେଖନ୍ତୁ କେତେ ପେହେଡ଼ା ହେଇଛି ବର୍ତ୍ତମାନ। ଏଇଠି ବହୁତ ବଡ଼ ବଡ଼ ପିଜୁଳି ହେଇଛି ବର୍ତ୍ତମାନ। ନା, ପିଜୁଳିରେ ବର୍ତ୍ତମାନ ପୋକ ଲାଗିଯାଇଛି। କି ପୋକ ଲାଗିଛି କଣ ଦେଖିଆ? ଦଶି ପୋକ। ତୋ ପେଟ ଭିତରେ ଦଶି ପୋକ ଅଛି ନା? ସେଇ ରଙ୍ଗ ପିଜୁଳି ପେଟ ଭିତରେ ଦଶି ପୋକ ଅଛି। ମୁଁ କେତେ କାମ ସାରିକି ଆଇଲିଣି ରୁନାଙ୍କର, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଖଇ ଖୁଣ୍ଟା ସରିନାହିଁ। ଏତିକି ସେ ଏପର୍ଯ୍ୟନ୍ତ ଖୁଣ୍ଟିଛି। ପାଣି ସବୁ ଆଣିକି ତା ଗାଡ଼ି ଧୋଉଛି।
ଧନ, ତତେ ମୁଁ ମନା କରିଥିଲି ନା ତୋ ଗାଡି ଧୋଇବନି ବୋଲି? ତାକୁ ଏବେ ନିଅ, ହନୁମାନ ପାଖରେ ଛାଡ଼ିବ।
ହଁ।
ତାକୁ ନେ।
ଚଲ।
ନେଇଯା ତାକୁ।
ଖୁସିମାଙ୍କ ଗ୍ଲାସ ଲେଖା ହେଇଛି "I love you ଖୁସି"। ଖୁସିମା ଏଥିରେ କ୍ଷୀର ପିଉଛନ୍ତି ବର୍ତ୍ତମାନ। ହୁଁ, ପିଅ। ଫାଇନାଲି ବର୍ତ୍ତମାନ ନନା ଆସି ପହଞ୍ଚି।
ଆୟୁଷ୍ମାନ ସରଜୁ ଆକ୍ସନ।
ଦେଖନ୍ତୁ, ବର୍ତ୍ତମାନ ଇଏ ଆମର ହଉଛନ୍ତି ମାଇକ୍ ଅପରେଟର ଭାଇ। ଭାଇ, ଓ ଭାଇ, ଆଉ ଟିକେ ସାଉଣ୍ଡ ଦିଅ, ସାଉଣ୍ଡ ଆଉ ଟିକେ ଦିଅ ସାଉଣ୍ଡ। ହଁ, ବାସ୍ ବାସ୍ ବାସ୍, କମେଇ ଦେଲ କ'ଣ? ବଢ଼େଇ ଦିଅ ସାଉଣ୍ଡ, ବଢ଼ାଅ। ହଁ, ବାସ୍, ବଢ଼େଇ ଦିଅ ଆଉ ଟିକେ, ଆଉ ଟିକେ ବଢ଼ାଅ, ଆଉ ଟିକେ। ହଁ, ଚୁଙ୍ଗାଟା ଟିକେ ଦିଅ, ଚୁଙ୍ଗାଟା ଟିକେ ଦିଅ। ହଁ, ଚୁଙ୍ଗାଟା ସେଇଟା। ହଁ, ବାସ୍, ଦେଖିପାରୁଥିବେ ଆପଣମାନେ ତ, ବଡ଼ ଅପରେଟର ଭାଇ ଇଏ ହେଉଛନ୍ତି। ଆପଣମାନେ ଚାହିଁଲେ ୟାଙ୍କୁ କଲ୍ ଦେଇପାରିବେ, ସବୁ ବଡ଼ ବଡ଼ କଲ୍ ଇଏ ଯାଆନ୍ତି। ଦେଖିବା, ଆଉ ଡିଜେ ଟିକେ, ଡିଜେ ଡବଲ ମୁଡଲ ଡିଜେ। ହଁ, ଦେଖନ୍ତୁ, ସେ ଡି ହାତରେ ବର୍ତ୍ତମାନ ଡିଜେ ଯଦି ବଜେଇବାକୁ ଚାହିଁବେ, ସେ ଡବଲ ହାତରେ ବଜାଉଛନ୍ତି। ଦେଖନ୍ତୁ, ଖୁସିମା ସମସ୍ତଙ୍କୁ ହେଲ୍ପ କରୁଛନ୍ତି କାମରେ।
ଅଧିକା କାମ ଲଗଉଛି।
ହେଲ୍ପ କରୁନାହିଁ। ଦେଖନ୍ତୁ, ଖୁସିମା ବର୍ତ୍ତମାନ ଖଇ ତୋଳି ଦଉଛନ୍ତି ତାଙ୍କ। ଦେଖନ୍ତୁ, ମୋ ବୋଉ ହାତରେ ଯେତିକି ଆସୁନି, ଖୁସିମା ହାତରେ ଅଧିକା ଆସୁଛି। ଦେଖନ୍ତୁ।
ହାତଟା ବଡୁଟେ।
ଆଁ?
ମୋ ହାତ ଠାରୁ ତୋ ଝିଅ ହାତ ବଡ।
ହଁ ନା, ଦେଖନ୍ତୁ ଖୁସିମା କେତେ କାମ କରୁଛନ୍ତି, ବସି ପାରୁନାହାନ୍ତି। ତାଙ୍କ ମାଆଙ୍କର ଦୁଃଖ ସେ ସହି ପାରୁନାହାନ୍ତି।
ସକାଳୁ ସବୁ ପାଇପରେ ପାଣି ଦେଖେଇଲା ଢାଳି।
ହଁ ବା, ମାଆଙ୍କର ଦିଦିଙ୍କର ସେ କାମ। ସେଇଥିପାଇଁ ବା ମୁଁ ଆଉ କିଛି କରୁନି, କେବଳ ମୋ ଝିଅକୁ ଛାଡ଼ି ଦେଇଛି। ମୋ ବୋଉର ସବୁ ସେ କାମ କରିଦଉଛି।
ତ ଫାଇନାଲି ବର୍ତ୍ତମାନ ସମସ୍ତେ ଏପଟେ ପରିବା କାଟୁଛନ୍ତି, ଦେଖନ୍ତୁ। ହଁ ଲୋ, ତୁ ଯୋଉ ଭଳିଆ ତ ପପିଆ ସେଇଭଳିଆ। ହଁ।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। ସିଂହବାହିନୀ ମହିଷମର୍ଦିନୀ ଶକ୍ତି ସ୍ୱରୂପିଣୀ ହେ ଗିରି ନନ୍ଦିନୀ ମା ମା ମା। ବିଶ୍ୱ ବିଜୟିନୀ କଲ୍ୟାଣକାରିଣୀ ମାତୃସ୍ୱରୂପିଣୀ ସଙ୍କଟହାରିଣୀ ମା ମା ମା। ତୁ ଜଗତ ଭିତରେ ରାଣୀ, ତୁ ଦୁଷ୍ଟଙ୍କୁ ପିଆଉ ପାଣି, ଯୁଗେ ଯୁଗେ ନେଇ ଅବତାର ପାଉଛୁ ପୂଜା। ଜୟ ଜୟ ମା, ଜୟ ଜୟ ମା, ଜୟ ମା ଦଶଭୁଜା। ଜୟ ଜୟ ମା, ଜୟ ଜୟ ମା, ଜୟ ମା ଦଶଭୁଜା। ଜୟ ଜୟ ମା, ଜୟ ଜୟ ମା, ଜୟ ମା ଦଶଭୁଜା। ଜୟ ଜୟ ମା, ଜୟ ଜୟ ମା, ଜୟ ମା ଦଶଭୁଜା।
ଖୁସି ମା, କିଏ ସଜ କରୁଛନ୍ତି ତୁମକୁ? ମାଉସୀ।
ଆଉ ଗୋଟେ ଜୁତା କାଢି ମତେ କହୁଛି, ଏଇ ଦେଖ ମାଉସୀ, ତମେ ଜୁତା।
ହଁ ମାଉସୀ, ଗାଲ ଟିକେ ଲଗେଇଦେନି। ମା ଝିଅ ନୂଆ ଶାଢୀ, ନୂଆ ଡ୍ରେସ୍ ପିନ୍ଧିଦେଲା, ଆମର କାଇଁ? ଆଁ? ହଁ। ହଁ ନା, ଆମର ଭାଇ ଭଉଣୀଙ୍କର ନାହିଁ।
କମଳା ବିମଳା ମଙ୍ଗଳମୟୀ ମଙ୍ଗଳା ସରଳା ତୁ ସରସ୍ୱତୀ ଗୋଟିଏ ରୂପ।
100 ଜନମର ସମ୍ପର୍କ ଆମର।
ଯୁଗ ଯୁଗ ପାଇଁ ଏ ପ୍ରେମ ମୋର। ପ୍ରାର୍ଥନା।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ଗୋଟିଏ ହିଁ ମା ତୁ, ତୁ ସ୍ୱର୍ଗ ତୁ ମାଟି।
ତ ଫାଇନାଲି ବର୍ତ୍ତମାନ ଏପଟେ ପରିବା କଟା ଚାଲିଛି, ବର୍ତ୍ତମାନ ସରିନାହିଁ। ଆଉ କେତେ ସମୟ ଲାଗିବ? ଘଣ୍ଟେ ଆହୁରି। ବର୍ତ୍ତମାନ ପରିବାକୁ ଯୋଗଡ଼ା ହେଇଗଲା, ବର୍ତ୍ତମାନ ଆମ୍ବ କଟା ହଉଛି ଖଟେଇ ପାଇଁ।
ଗୋଟିଏ ରୂପରେ ଗୋଟିଏ ହିଁ ମା ତୁ, ତୁ ସ୍ୱର୍ଗ ତୁ ମାଟି।
ବାପା, ବାପା, ବାପା ପରି କିଏ ହବ?
ଶକ୍ତିର ଆଧାର ତୁ ହିଁ ମା, ଦୁର୍ଦଶାରୁ ଦୁ ମୁକ୍ତି, ଦୁର୍ଗତି ନାଶିନୀ ତୁ, ବିଘ୍ନ ବିନାଶିନୀ, ଦେ ଦେ ମା ଶକ୍ତି। ତୁ ଅଶିଣର ମହାରାଣୀ, ଆର ବରଷକୁ ଆ ପୁଣି ଗାଁଠୁ ସହର ତୋ ପାଇଁ ଆଜି ହଉଛି।
ତା ଦାୟିତ୍ୱରେ। ରୂପା ବର୍ତ୍ତମାନ ଲାଗି ଯାଇଛନ୍ତି ମସଲା ବଟା ଦାୟିତ୍ୱରେ। ବୋଉ, ତୋର କ'ଣ ଅଛି?
ମୋର ବାଇରେ ଧନ୍ଦା।
ବାଇରେ ଧନ୍ଦା। ଏପଟେ ବର୍ତ୍ତମାନ ମଝିଆ ବାପା ମାନେ ରୋଷେଇ ଦାୟିତ୍ୱରେ। ଦିଅ ଦିଅ ଦିଅ, ମସଲା ଦିଅ, ପୋଡ଼ିଗଲା।
ଜୟ ଜୟ ମା, ଜୟ ଜୟ ମା, ଜୟ ମା ଦଶଭୁଜା। ଜୟ ଜୟ ମା, ଜୟ ଜୟ ମା, ଜୟ ମା ଦଶଭୁଜା। ଜୟ ଜୟ ମା, ଜୟ ଜୟ ମା, ଜୟ ମା ଦଶ
ଏପଟେ ରୁଟି ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି ମାଳିଆ ମା ଆଉ ମା। ତ ଫାଇନାଲି ଆପଣମାନେ ଭାବୁଥିବେ ଇଏ ଲୋକ ଜଣକ କିଏ? ଇଏ ହଉଛନ୍ତି ଏଇ ଲୋକର ଅଲି ଅଳି ତାଙ୍କର ଝିଅ। ବର୍ତ୍ତମାନ ମା ଝିଅ। ତ ଦେଖନ୍ତୁ, ଇଏ ହଉଛନ୍ତି ଆମର ଶାଳୀ। କିଛି କାମ କରୁନାହାନ୍ତି, ଖାଲି ବସୁଛନ୍ତି। ତାଙ୍କୁ ତାଙ୍କ ଦେଇ ଡାକିଥିଲେ ଟିକେ ହେଲ୍ପ କରିବା ପାଇଁ ପୂଜାରେ, ସେ କିନ୍ତୁ ହେଲ୍ପ କ'ଣ କରିବେ?
ଝିଅକୁ ଧରିବା ପାଇଁ।
କେବଳ ସେ ବସିକି ତାଙ୍କ ଭଉଣୀ ଆଣିକି ମଝିରେ ମଝିରେ ପରସି ଦଉଛନ୍ତି, ସେ ଖାଇକି ବସୁଛନ୍ତି ମସ୍ତ।
ଆଇଲା ପାଖରୁ ଖାଲି ପାଣି ସୁଧା ପିଇନି, ଖାଲି ଆପେଲ।
ହଁ, ଆପେଲ ଗୋଟେ ଅଛି। ତିନି ଥର ମୁଁ ଦେଖିଲିଣି କ୍ଷୀର ବିସ୍କୁଟ ଖାଇଲେଣି ବା। ଏ ପ୍ରଭୁ, ମିଛ କଥା କହୁଛନ୍ତି। ତାଙ୍କ ଭଉଣୀକି ଦେଖନ୍ତୁ, ଭଉଣୀ ନାଁରେ। ତ ଫାଇନାଲି ବର୍ତ୍ତମାନ ଏପଟେ ରେଡି ହେଇଗଲା ବର୍ତ୍ତମାନ ଖଟେଇ। ଇଏ ହେଉଛି କଞ୍ଚା ଆମ୍ବ ଖଟେଇ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସବୁ ସାଜସଜା ସରିଗଲା। ନନା ବର୍ତ୍ତମାନ ଟିଫିନ୍ କରିସାରି ପୂଜାରେ ବସିବେ।
ଏଇ ଦେଖ, ହେଇ ହେଇ, ଖାଇନା ଦେଖ, ସେ ବୁଢା ଲୋକ କାଇଁ ତା ସାଙ୍ଗେ ଏଇ ମୋ ସାଙ୍ଗେ ଲାଗୁନି, ତା ସାଙ୍ଗେ ନାଇଁ।
ଆଉ କିଛି ସମୟ ଭିତରେ ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଯିବ।
ବାବୁ, ଯାହା
ନନା ସବୁ ବର୍ତ୍ତମାନ ପୂଜା ସାମଗ୍ରୀ ସଜେଇ ନେଇଛନ୍ତି। ତ ଫାଇନାଲି ବର୍ତ୍ତମାନ ଏପଟେ ଖଟେଇ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ହବ ମିକ୍ସଚର ମାନେ ଡାଲମା। ନନା ଖାଇକି ପଳେଇଲେ। ଦେଖନ୍ତୁ ଖୁସିମା ଯେ କୋଉଠି ଗଳିଛନ୍ତି, କଣ ହାଲ?
ରାଗି ଯାଇଛି।
ବେ, ଇଏ ତ ଛୋଟ ହାତୀ। ଖୁସିମା କହୁଥିଲା ତା ପୀଠ ବସିକି ବୁଲିବ ବୋଲି ଆଲି। ତ ଫାଇନାଲି ମାମୁନି ଯାଇଥିଲେ ଟ୍ୟୁସନ, ଟ୍ୟୁସନରୁ ଆସିକି ଆଗେ ବସିଗଲେ ଖାଇବା ପାଇଁ। ଖାଇସାରି ତାପରେ ଖୁସିମା। ଖୁସିମା, କିଏ ନଗେଇଦେଲେ ଚନ୍ଦନ? କିଏ ନଗେଇଦେଲେ ଚନ୍ଦନ? ଏଇଠି ଯାଇ ନମ କର, ନମ କର। ଆଣୁ ନା, ଆଣୁ।
ଜଣା ପଡୁଛି ରାନ୍ଧିଲା ପୁଣିଆ।
ପରାପର ଗୁରୁଭ୍ୟୋ ନମଃ, ପରମେଷ୍ଠି ଗୁରୁଭ୍ୟୋ ନମଃ, ଊର୍ଦ୍ଧ୍ୱେ ବ୍ରହ୍ମଣେ ନମଃ, ଅଧୋ ଗଙ୍ଗାୟ ନମଃ। ସନ୍ମୁଖେ ଓಂ ମା ରତନ।
ସମର୍ପୟାମି, ସମର୍ପୟାମି ତତୋ।
ଫାଇନାଲି ବର୍ତ୍ତମାନ ବାଡ଼ିରେ ଭାତ ଦିଆଯିବ। ବାଡ଼ିରେ କ'ଣ ପାଇଁ ଭାତ ଦିଆଯାଏ?
ବଡ଼ ବୁଢ଼ୀ କେତେ ଅନେଇଥିବେ ଆଜି, କେତେ ଖୁସି ହେଇଯାଇଥିବେ ଆଜି।
ହଁ।
ଆଉ
ଘରେ ହଁ, ସେଥିପାଇଁ ଘରେ ଯାହା ବି ପୂଜା ହୁଏ, ଯାହା ବି ରୋଷେଇ ହୁଏ, ଆଗେ ବଡ଼ା ବଡ଼ିଙ୍କୁ ଦିଆ ହୁଏ ବାଡ଼ିରେ। ଦିଆ ସରିବା ପରେ ସମସ୍ତେ ଯାହା ଖାଆନ୍ତି। ଆଉ ସେଥିପାଇଁ ବର୍ତ୍ତମାନ କଢ଼ା ସରିଛି।
ମିଠା ଗୋଟେ ଆଣ, ମିଠା ଦିଟା।
ରାମଦେବ କୋଉ ଦବ?
କଣ କହୁଛି? ଲୋ ବ୍ୟାଙ୍କ, ଲୋ ବ୍ୟାଙ୍କ, ଦେଖିଆ ବ୍ୟାଙ୍କ। ମୁଁ ଅଛି ପାଏସ ଦାୟିତ୍ୱ, ପାଏସ। ଶାଳୀଙ୍କ ପାଇଁ ପାଏସ। ଫାଇନାଲି ସବୁ କିଛି ରୋଷେଇ ସରିଗଲା। ବର୍ତ୍ତମାନ ଲାଷ୍ଟରେ ବର୍ତ୍ତମାନ ଖିଚୁଡ଼ି ପ୍ରସ୍ତୁତି ପାଇଁ ସବୁ ଚାଲିଛି ଆୟୋଜନ। ବର୍ତ୍ତମାନ ହବ ଖିଚୁଡ଼ି। ବାପା ବର୍ତ୍ତମାନ ସବୁ ଖାଇବା ବାଢୁଛନ୍ତି, ସମସ୍ତଙ୍କୁ ସେପଟେ ଖାଇବା ଦେବା ଚାଲିଛି। ପଞ୍ଚାଳି ମା ରାଗିଗଲା ନା କଣ? ହଁ, କାହିଁକି କହିଲେ ମୁଁ ଏତେ କାମ କଲି, ଏପର୍ଯ୍ୟନ୍ତ ମୋତେ ଖାଇଦେଲଣି।
ତାଙ୍କୁ ବୁଲେଇକି ନଉନି।
ବୁଲେଇ ନଉନ ବୋଲି। ଖଟା ଆଉ ଟିକେ ଦେ ପଞ୍ଚାଳିକି, ଦଉନ ତାକୁ ଟିକେ। ଲୋ ପଞ୍ଚାଳିକି ଆଉ ଟିକେ ଖଟା ଦେ ଦେ। ଆଁ? ପିସା ଖିଚୁଡ଼ି ହେଇଗଲା।
ହଁ, ଠିକ ଅଛି।
ତ ଫାଇନାଲି ବର୍ତ୍ତମାନ ଖିଚୁଡ଼ି ହେଇଗଲା ରେଡି।
ଭୂତେ ସନ୍ତୁଷ୍ଟ ତतो ଦୀପ। ଚନ୍ଦ୍ରଜ୍ୟୋତି ତଥୈବ ଜ୍ୟୋତି ସଂଯୁଗମଦୁର୍ଗେ ଦୀପୟं ପ୍ରତିବେଦା। ଓಂ
ଗାଁକୁ ଯାଇଥାନ୍ତେ ଏଇଟା। ତ ଫାଇନାଲି ବର୍ତ୍ତମାନ ଖିଚୁଡ଼ି ରେଡି ହେଇଗଲା। ରୂପା ବର୍ତ୍ତମାନ ଖିଚୁଡ଼ି ନେଇଗଲେ, ଠାକୁର ରଖିବେ। ବର୍ତ୍ତମାନ ନନାଙ୍କର ଅଧା ପୂଜା ହେଇଗଲା, ବର୍ତ୍ତମାନ ଲଞ୍ଚ ଟାଇମ୍।
ସିଏ ତ ଦଉଛ।
ନା ନା, ଏଇ
ତମେ ସବୁ ଟେନସନ ଦେଲେ ପେସର ବଢିବ।
ତରକାରୀ ଟିକେ ଖାଲି ଟିକେ ଖାଇଦବ। ତରକାରୀ ଟିକେ ନେବେ ତାଙ୍କ ଝିଅ ପାଇଁ।
ଝିଅ ପାଇଁ।
ନା, ସେଇଥିପାଇଁ 100 ଟଙ୍କା।
ରୂପା, ସେ ଛୁରୀଟା ଭୁସି ଦେବେ। କଣ କଣ ଗୀତ ଶିଖିଛି ଗାଁ ଦେଖିବା।
లేడిగా లేడి దయ్యా పోయిందే ఊడో దేవతల ఎక్కడ ఉన్నాయి? ఏ దాళ్ళు వచ్చి బాణాలు ఉన్నాయి.
ଗାଳି ଦେଲ ନା କଣ? ଗାଳି ଦେଲ ନା କଣ?
ହଁ, ଗାଳି ଦଉଛି ବା।
ଗାଳି ଦେଲ?
କାଦୁଅ କୁଆଡେ ଗଲା?
କହିଲା ସେପଟେ କାଦୁଅ କୁଆଡେ ଗଲା?
କୁଆଡେ ଗଲା?
ମାନେ କହିଦେଇ ଗୁଳେଇ ଦଉଛି ଏମିତି କଣ ନା ଗୀତ।
ଗୀତ ଗାଉଛି।
ଏ ନାଇଁ ରେ, ଏ ନନା।
ଆଁ?
ଏଇ ଗୀତ।
ଏ ଲେଡ଼ି ଦାଲେ ପକାଳ ଚାଇ ଦାରି ସାଇକେଲ।
ନା ଦେଲା ପାଲା 100 ଟଙ୍କା।
ନା ନା, 100 ଟଙ୍କା। ଇଏ ଝିଅ ଝିଅ ନାଇଁ ଆହୁରି 100 ଟଙ୍କା ପାଇଁ।
ଝିଅ ଝିଆଣି ଆଇଛନ୍ତି ଆମର ବାହାଘର ନା?
ବାହାଘର ନହେଲେ।
ଆଉ ନା, ଝିଅ ଝିଆଣି ତ କେହି ନାହାନ୍ତି, ଆମର ସବୁ ଘର ଲୋକ।
ବୁଗ ଖାଇତେ। ଘର ଲୋକ ହେଲେ 10 5 ଦେବେ। ଏ ସାରି ବହି ନାନି ସାରି ମାଜାନ।
ଏଟା ଗୋଟେ ଭଲ ଗୀତ ଗାଇନେ ଦିଆଯିବ।
ଏଇ ଛୁଆଟାକୁ ନେ, ଏଇ ଛୁଆଟାକୁ ନେଇଯା, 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 ଏଇ ଛୁଆଟାକୁ ନେଇଯା, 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 ଏଇ ଛୁଆଟାକୁ ନେଇଯା।
ଏ ସଇଆଣିଏ ଟଙ୍କା 2 ଟଙ୍କା।
ଭାଇ, ଏ ଚଗଲା ହଉଛି ନା ମେହେନ୍ଦି କାଇଁ? ତା ହାତ ଦେଖନି କଣ ଅଛି ହାତର ସେଉ।
ଏ ରୂପା ସୁନା ଆସିଗଲା ରୂପା।
ଦେ ଦେ, 10 ଟଙ୍କା ଦେ, ପାନ ଖର୍ଚ୍ଚ।
100 ଟଙ୍କା ଦେନି, ଆହୁରି 10 ଟଙ୍କା ପାନ ଖର୍ଚ୍ଚ।
10 ଟଙ୍କା ପାନ।
ଦେଖାଲେ ଜରି, ଦେଖାଲେ ଜରି, ଦେଖା।
ଜରି କଣ?
ଦେଖଉନୁ ମିଠା। ଏଇ 100 ଟଙ୍କା ଦେନି, ଆଉ 10 ଟଙ୍କା ଦିଅ ପାନ ଖର୍ଚ୍ଚ।
ହେଲା ନା?
ହଁ।
ଖୁସି ତ?
ହଁ।
ସବୁ ଖାଇସାରିଲା ପରେ ଟିପୁ ଦଉଛୁ ନାଇଁ କି? ଫାଇନାଲି ବର୍ତ୍ତମାନ ସମସ୍ତଙ୍କର ଖାଇବା ସରିଗଲା ଆଉ ଶେଷରେ ବର୍ତ୍ତମାନ ବସିଗଲେ ରୁନାଙ୍କର, ମାମୁନିଙ୍କର, ଖୁଡ଼ି, ନୂଆମା ସମସ୍ତେ ବସିବେ ବର୍ତ୍ତମାନ ଖାଇବା ପାଇଁ ଏଇଠି। ତୁମର ଖାଇବା ହବନି? ରୂପା ଖାଇବେ ବର୍ତ୍ତମାନ ରୁଟି।
महिषासुरी ମାତା ସ୍ୱାହା, ମା ମହିଷାସୁରୀ ମାତା ସ୍ୱାହା, ମା ଭଦ୍ରକାଳୀ ମାତା ସ୍ୱାହା, ମା ପରମେଶ୍ୱରୀ ମାତା ସ୍ୱାହା, ମା ଘଣ୍ଟବାସୁରୀ ମାତା ସ୍ୱାହା, ମା ବାଲାସୁରୀ ମାତା ସ୍ୱାହା, ମା ବାସୁରୀ ମାତା ସ୍ୱାହା, ମା ବୁଢ଼ୀ ରାଉଳାଇ ମାତା ସ୍ୱାହା,
ମା ଗଡ଼ଚଣ୍ଡୀ ମାତା ସ୍ୱାହା, ମା ଗଡ଼ଚଣ୍ଡୀ ମାତା ସ୍ୱାହା, ଗଡ଼ଚଣ୍ଡୀ ମାତା ସ୍ୱାହା, ମା ଗଡ଼ଚଣ୍ଡୀ ମାତା ସ୍ୱାହା, ଗଡ଼ଚଣ୍ଡୀ ମାତା ସ୍ୱାହା।
ପୂଜା ଦେଖୁଛ ନା ଗପ ମାରୁଛ ଏଠି ସବୁ? ହଁ, ଏଇ ହଁ। ଫାଇନାଲି ବର୍ତ୍ତମାନ ମାଳିଆ ମା ଚାଲିଲେ ଚା ନେଇକି। ଫାଇନାଲି ନନା ବର୍ତ୍ତମାନ ଗାଡ଼ି ପୂଜା କରିନେଲେ। ନନା ଯେତେବେଳେ ବି ଯାହା ବି ପୂଜା କରନ୍ତି, ମୋ ଗାଡ଼ିଟାକୁ ପୂଜା କରିଦିଅନ୍ତି। ମାଳିଆ ମା ଖାଲି ଆଜି ଚା ବୋଇ ନଉଛନ୍ତି। ଦେଖନ୍ତୁ, ମାମୁନି ଆଉ ରୁନା ବର୍ତ୍ତମାନ ଏଠି ପାନ ଖାଉଛନ୍ତି ଭାଙ୍ଗିକି। ଆଉ ବି ହେଇଛି।
ଛୁଆ ଦେଇଥିବ କି ଅଣ୍ଡା ଦେଇଥିବ ଆଉ ଏଇ ପପିଆ ଗଛ ଉପରକୁ।
ତ ଫାଇନାଲ ଦେଖନ୍ତୁ, ପପିଆ ଗଛରେ ବର୍ତ୍ତମାନ ବସା ଦେଇଛି ଚଢେଇ, ଛୁଆ ଦେଇଛି କଣ କିଏ। ଇଏ ଯୋଉ ଡାଳ, ତାକୁ ଟାଣିବୁ ମାନେ ସେ ଭାଙ୍ଗିଯିବ ଗଛଟି। ନନା, ପାଣି ଦେଇଦେଲ ତମେ ଆଣିକି। କେତେ କାମ କରୁଛ ତମେ। ଫାଇନାଲି ବର୍ତ୍ତମାନ ପୂଜା ସରିଗଲା, ବୋଉ ବର୍ତ୍ତମାନ ଭୋଗ ବନଉଛନ୍ତି। ସରିଗଲା, ଆଉ ରୁନା ବର୍ତ୍ତମାନ ଟିଫିନ ରେଡି କରୁଛନ୍ତି ନନାଙ୍କ ପାଇଁ। ଆଜି ବୋଲ ବମ୍ ଯିବା। ହଁ, ଏବେ ବର୍ଷା ହଉଛି ବା, ଶ୍ରାବଣ ମାସ ଚାଲିଛି ବା ଏଇଟା। ହଁ, ଏ ବାବା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ପରମ ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ, ଏଥିରେ ହେଲା, ବର୍ତ୍ତମାନ ଲାଷ୍ଟରେ ବର୍ତ୍ତମାନ ପଞ୍ଚାଳି ମାଙ୍କୁ ଦାୟିତ୍ୱ ଦିଆହେଇଛି, ଭୋଗ ଦାୟିତ୍ୱ।
ଦରକାର ନାହିଁ, ଟିକେ ମୁଁ କାହାକୁ ଦିଏନି।
ହଁ, ଏଇଟା କେତେ ନମ୍ବର ଭୋଗ ପଡ଼ିଲା? 4 ନମ୍ବର ଭୋଗ ହେଲା।
ବ୍ରାହ୍ମଣାନାଂ ଆଶୀର୍ବାଦ ସତ୍ୟା ହୁଅନ୍ତୁ, ସତ ପ୍ରତି ଚଣ୍ଡୀପାଠ କର୍ମର ଫଳ ପ୍ରାପ୍ତି ରସ୍ତୁ।
ଫ୍ରେଣ୍ଡସ୍, ଫାଇନାଲି ଆଜିର ପୂଜା ସମ୍ପୂର୍ଣ୍ଣ ହେଲା। ତ ଆଜି ପାଇଁ ବ୍ଲଗ୍ଟି ଆଟେଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.